ଅନେକ ତାରକା ମାଳଦ୍ୱୀପ ବିବାଦକୁ ନେଇ ସୋସିଆଲ ମିଡିଆରେ ଭାରତୀୟ ପର୍ଯ୍ୟଟକକୁ ସମର୍ଥନ କରୁଥିବା ବେଳେ ସେମାନଙ୍କ ମତାମତ ଦେଉଛନ୍ତି। ଏହି କ୍ରମରେ ଅଭିନେତା ରଣବୀର ସିଂ ମଧ୍ୟ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି ଏବଂ ମାଳଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପକୁ ଛୁଟି ସ୍ଥାନ ଭାବରେ ବାଛିବାକୁ ସମର୍ଥନ କରିଛନ୍ତି। କିନ୍ତୁ ଲାକ୍ଷାଦ୍ୱୀପକୁ ସମର୍ଥନ କରୁଥିବା ଏହି ପୋଷ୍ଟରେ ରଣବୀର ଏକ ସ୍ଥାନର ଫଟୋ ରଖିଛନ୍ତି, ଯେଉଁଥିପାଇଁ ସେ ଟ୍ରୋଲର ଶିକାର ହୋଇଛନ୍ତି। ରଣବୀର ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବେଳାଭୂମି ଏବଂ ସୌନ୍ଦର୍ଯ୍ୟ ସମେତ ଆମ ଦେଶରେ ଦେଖିବାକୁ ଏବଂ ଅନୁସନ୍ଧାନ କରିବାକୁ ବହୁତ କିଛି ଅଛି। ବର୍ତ୍ତମାନ ରଣବୀରଙ୍କ ଏହି ପୋଷ୍ଟ ବିଷୟରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦାବି କରିଛନ୍ତି ଯେ ଏହି ପୋଷ୍ଟରେ ଅଭିନେତା ବ୍ୟବହାର କରିଥିବା ଫଟୋ ଅନ୍ୟ କୌଣସି ସ୍ଥାନରୁ ନୁହେଁ, ବରଂ ମାଳଦ୍ୱୀପରୁ ଆସିଛି। ରଣବୀରଙ୍କ ଏହି ପୋଷ୍ଟରେ ଜଣେ ୟୁଜର୍ସ ଲେଖିଛନ୍ତି, ଆପଣ ମାଳଦ୍ୱୀପରେ ଫଟୋ ପୋଷ୍ଟ କରି ଭାରତୀୟ ଦ୍ୱୀପପୁଞ୍ଜକୁ ପ୍ରୋତ୍ସାହିତ କରୁଛନ୍ତି। ରଣବୀର ସେହି ପୋଷ୍ଟକୁ ତାଙ୍କ ପୋଷ୍ଟରୁ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ସେତେବେଳକୁ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।